ଅର୍ଚ୍ଚନା ମିଶ୍ର। ମୋ ବାବାଙ୍କ ନାଁ ନାରାୟଣ ମିଶ୍ର, ମମିଙ୍କ ନାଁ ହେଉଛି ନିବେଦିତା ମିଶ୍ର। ଘର ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଭଞ୍ଜନଗର ଲାଇନ୍।
ବେଲଗୁଣ୍ଠା, ବଡ଼ଦାଣ୍ଡ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ 5 ବର୍ଷର ହୋଇଥାଏ, ମୋର ଭାଇ ଭଉଣୀ ପାଖକୁ ଭାଇଟେ ତ ନିହାତି ଆବଶ୍ୟକ। ସେଥିପାଇଁ ମୋ ମନରେ ବହୁତ ଆଶା ଥିଲା ମୋର କେମିତି ଭାଇଟେ ହେବ। କିନ୍ତୁ କିଏ ଜାଣିଥାଏ ପ୍ରଭୁଙ୍କର କ'ଣ ଲୀଳା ଥିଲା। କିନ୍ତୁ ସତକୁ ସତ ମୋର ଭାଇଟେ ହେଇଥିଲା ସତ, କିନ୍ତୁ ତାର କିଛି ଦିନ ପରେ ତାକୁ ଥଣ୍ଡା ଜ୍ୱର ପ୍ରବଳ ଲାଗି ରହିଥିଲା। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେ ପ୍ରଭୁ, ମୋ ଭାଇକି ଘଣ୍ଟ ଘୋଡ଼େଇ ରଖିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଭାଇର ଜୀବନ ସଦାସର୍ବଦା ଭଲରେ ଥାଉ, ତାକୁ ଘଣ୍ଟ ଘୋଡ଼େଇକି ରଖିଥାଉ ପ୍ରଭୁ, ତାକୁ କିଛି ହେଲେ ବିପଦ ନ ଆସୁ। କିନ୍ତୁ ସିଏ ଆଜି ସୁସ୍ଥ ସବଳ ଅଛି, ତାକୁ 8 ବର୍ଷ ହେଲାଣି। ସେଇଠି ଏବେ ତାର ସବୁ କିଛି ଭଲ ଥିବାରୁ, ସେ ସୁସ୍ଥ ସବଳ ଥିବାରୁ ମୁଁ ଆଣିଛି ତାକୁ 22 ପାହାଚରେ ଗଡ଼େଇଛି। ଆଜି ସେ 22 ପାହାଚରେ ଗଡ଼ିଛି, ସେ ବର୍ତ୍ତମାନ ଭଲ ଅଛି। ଆଉ କ'ଣ ବା କହିବି ପ୍ରଭୁଙ୍କ ଅନୁଭୂତି। ପ୍ରଭୁ ତ ଦେଇଛନ୍ତି ଅପାର, କିନ୍ତୁ ସେଥିମଧ୍ୟରୁ ଏହା ହେଉଛି ଗୋଟେ ସ୍ମୃତି, ଅବିସ୍ମରଣୀୟ ଅନୁଭୂତି। ତ ଆଉ କ'ଣ କହିବି, ଏତିକି ତ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଡାକେ। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋତେ ସମୟ ବହୁତ କମ୍ ଥାଏ। ଏବେ 10th ହେଲା ଏ ବର୍ଷ।
10th ହେଲା ଏଇ ବର୍ଷ?
ହଁ, ଏ ବର୍ଷ 10th ହେଲା। ଯେହେତୁ ପ୍ରଭୁଙ୍କୁ ଡାକୁଛି, ମୋର ଏ ବର୍ଷ 10thଟା ହେଲେ ଭଲ ନମ୍ବର ରହୁ।
କାଇଁ, ପାଠ ଭଲ ପଢ଼ୁନ କି?
ପଢ଼ୁଛି ଯେ ହେଲା।
ପାଠ ଭଲ ପଢ଼ିବ, ପ୍ରଭୁ ଭଲ ନମ୍ବର ରହୁ କହିବନି?
ପଢ଼ିଲେ
ଆଉ ସବୁ ସରିଗଲା ଏଇଠି। ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ।
ପ୍ରଭୁଙ୍କ ଉପରେ ସବୁ ଆଶା ରହିଛି, ପ୍ରଭୁ ଯାହା
ନାଇଁ, ଏଇଟା ମଧ୍ୟ ଠିକ, ତମ କହିବା ମଧ୍ୟ ଠିକ।
କରୁଛୁ, କର୍ମ
ଗୋଟେ ନୁହଁ, କର୍ମ କରୁଛୁ, କୁନ୍ଥେଇବ କାହିଁକି ମ? ମୁଁ ପାଠ ପଢ଼ୁଛି, ପାଠ ପଢ଼ିଛି, ପରୀକ୍ଷା ଦଉଛି, ମନେ ପକାଇବା ଦାୟିତ୍ୱ ତୋର। କାରଣ ଏମିତି ହୁଏ ନା ବେଳେବେଳେ। ତେଣୁ ମନକୁ ସ୍ଥିର କରିବା ଦାୟିତ୍ୱ ତାଙ୍କର, କିନ୍ତୁ ମୁଁ ପଢ଼ିଛି, ପଢ଼ୁଛି, ଆଉ ମନେ ପକେଇବୁ, ବାକି କ'ଣ ହବ ଅଲଗା କଥା। ଆଉ ମୋତେ ମୁଁ ପଢ଼ିଛି ମାନେ ମୋର ହକ୍ ଅଛି।
ମୁଁ ମାର୍କ ପାଇବି, ମୁଁ ଲେଖିପାରିବି, ମାର୍କ ପାଇବି, କିନ୍ତୁ ମନଟାକୁ କିନ୍ତୁ ତାଙ୍କେ ସ୍ଥିର ରଖନ୍ତୁ। ମୋ ମନ ସ୍ଥିର ସବୁବେଳେ ରହୁ, ମୁଁ ଯେମିତି ଆଗକୁ ଆହୁରି ବଢ଼ିପାରି, ଏତିକି କହୁଛି। ଜୟ ଜଗନ୍ନାଥ।
ନାଇଁ ମ, କ'ଣ କୁଆଡ଼େ ପଳେଇଲଣି? କୁଆଡ଼େ? ବଡ଼ ହେଲେ କ'ଣ ବନିବା ପାଇଁ ଇଚ୍ଛା କରୁଛ?
IAS।
ୟା ଗଲା, ଠିକ୍ ହିସାବ। ହଁ, ହଉ, IAS ବନ ହେଲା, ମହାପ୍ରଭୁ କରନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଦିନେ ଦିନେ ଆଗକୁ ବଢ଼ିପାରିବେ। ଆମେ ମଧ୍ୟ ସେମିତି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିଲୁ, କିନ୍ତୁ ଆଜି ବି ନିଜସ୍ୱ ଗୋଡ଼ରେ ମୋ ବାବା ଠିଆ ହେଇପାରିଛନ୍ତି, ନିଜେ ଗୋଟେ ଦୋକାନ ଖୋଲି ପାରିଛନ୍ତି ଭଗବାନଙ୍କୁ ଡାକି। ଆପଣମାନେ ମଧ୍ୟ ଭଗବାନଙ୍କ ଉପରେ ଆଶା ଭରସା ରଖନ୍ତୁ, ଆଗକୁ ମଧ୍ୟ ତିଷ୍ଠି ପାରିବେ।
ଆଉ ମନ ଦେଇ ପାଠ ପଢ଼ନ୍ତୁ। କୁଆଡ଼େ ଯାଉଛ? କୁଆଡ଼େ ତମେ ଖାଲିଟାରେ ଯିବ? ତମେ ମନ ଦେଇ ପାଠ ପଢ଼ିବ। ଝିଅଟା ଗୋଟେ ଚଞ୍ଚଳିଆ ଝିଅଟା କି କହିବ ଆଉ ହେଲା, ମନ ଦେଇ ପାଠ ପଢ଼ି କହିଛ IAS ହବ। ହଉ, ମହାପ୍ରଭୁ କରନ୍ତୁ।
ଦିନେ ଆପଣ ଆଗରେ ଦେଖେଇବି।
ହଁ, କ'ଣ ହେଲା? କ'ଣ ହେଲା?
IAS ହେଇକି ଆପଣ ଆଗରେ ଦିନେ ଆସିବି, ଆପଣଙ୍କୁ ହିଁ ଦେଖେଇବି।
ହଁ, ନିଶ୍ଚିତ। ଆମର ସେଥିରେ ହେଉଛି ବଡ଼ମାନେ ଗର୍ବ କରନ୍ତି, ଗୋଟେ ପିଲା ନିଜେ ଷ୍ଟ୍ରଗଲ୍ କରି ପାଠ ପଢ଼ି ମଣିଷ ହେଇ, ହଁ, ତା ନିଜ ଗୋଡ଼ରେ ସେ ଠିଆ ହେଇଛି। ତେଣୁ ସମସ୍ତ ବଡ଼ମାନେ କ'ଣ କରନ୍ତି, ଏଥିରେ ଗର୍ବ କରନ୍ତି, ଅନୁଭବ କରନ୍ତି। ଯାଅ, ଯେମିତି ସାର୍ ପିଲାଙ୍କୁ ପଢ଼ାନ୍ତି, ଯେଉଁ ଷ୍ଟୁଡେଣ୍ଟ ଭଲ ପଢ଼େ ସେ ତ ତାଙ୍କର ଜାଣିକି କୃତି ଛାତ୍ର। ଯିଏ ଭଲ ନ ପଢ଼େ, ପଛ ଧାଡ଼ିରେ ବସେ, ଆଉ ତାର ଯଦି ପାଠ ପଢ଼ା ଆହୁରି ଭଲ ହୁଏ, ସେଠି ସାର୍ ବେଶୀ ଖୁସି।
ହଁ, ସତ କଥା, ସାର୍ ବେଶୀ ଖୁସି ହୁଅନ୍ତି। ଆମ କ୍ଲାସ୍ରେ ମଧ୍ୟ ସେମିତି ହେଇଛି। ଆମେ ଯେହେତୁ ପାଠ ପଢ଼ୁଛୁ, ଆମେ ମଧ୍ୟ ସାର୍ଙ୍କୁ ଲକ୍ଷ୍ୟ କରୁଛୁ ସେମିତି ଅନୁଭବ କରିବାର। ହଁ।
ସେମିତି ମନ ଦେଇ ପାଠ ପଢ଼ିବ, ଦିନେ IAS ହୁଅ। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ।